ଆନ୍ଧ୍ରପ୍ରଦେଶ ଗୁଣ୍ଟୁରରେ ବିଦ୍ୟୁତ୍ କରେଣ୍ଟ ଲାଗି ୬ ଓଡ଼ିଆ ଶ୍ରମିକ ପ୍ରାଣ ହରାଇବା ଘଟଣାରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ପ୍ରତି ପରିବାରକୁ ୨ ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲି ଆନ୍ଧ୍ରପ୍ରଦେଶ ଗୁଣ୍ଟୁର ଜିଲ୍ଲାର ଲଙ୍କାବଣୀରେ ଘଟିଛି ଏକ ହୃଦୟ ବିଦାରକ ଘଟଣା। ଚିଙ୍ଗୁଡ଼ି ଘେରିରେ କାମ କରୁଥିଲେ ଏହି ଶ୍ରମିକମାନେ। ଗତକାଲି ରାତିରେ ସେମାନେ ଅସ୍ଥାୟୀ ଟେଣ୍ଟରେ ଶୋଇଥିବା ବେଳେ ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ସେଥିରେ ନିଆଁ ଲାଗି ଯାଇଥିଲା। ନିଆଁରେ ପୋଡ଼ି ହୋଇ ଘଟଣାସ୍ଥଳରେ ୬ ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଗୁଣପୁର ଫୁଲଫୁଟି ଗାଁର ୩ ଜଣ, ଝୁମ୍ପାପୁର ଗାଁର ଜଣେ ଏବଂ ମତିଲାଲ ନଗରର ଜଣେ ଶ୍ରମିକ ଅଛନ୍ତି। ଅନ୍ୟପଟେ କିଭଳି ଏତେ ବଡ଼ ଦୁର୍ଘଟଣା ଘଟିଲା ତାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଗୁଣ୍ଟୁର ଗ୍ରାମାଞ୍ଚଳ ଏସ୍ପି।
ଆକ୍ସିଡେଣ୍ଟ ଗୋଟେ ହେଇଛି, ସମଥିଙ୍ଗ ଲାଇକ୍ ମାନେ ଇଲେକ୍ଟ୍ରିକ୍ୟୁସନ୍ ହେଇଛି, ହେଇକି ନିଆଁ ଲାଗିଯାଇଛି। ତ ପୋଲିସ ସସ୍ପେକ୍ଟ କରିବା କଥା ସେଠି କିଛି କେମିକାଲ ଥିଲା, ଯେଉଁଥିପାଇଁ ବହୁତ ଜୋରରେ ନିଆଁ ଲାଗିଛି ଆଉ ପିଲାକୁ ଅନ୍ the ସ୍ପଟ୍ରେ ଡେଥ୍ ହେଇଯାଇଛି। ବର୍ତ୍ତମାନ ଅଲରେଡ଼ି ତାଙ୍କର ଫ୍ୟାମିଲି ବାଲା ଡେଡ୍ ବଡି ଆଣିବା ପାଇଁ ଯାଇଛନ୍ତି। ଆମର ପ୍ରଶାସନ ତରଫରୁ ଆମେ ତାଙ୍କ ଡିଟେଲ୍ ସବୁ ମାନେ ଆଣୁଛୁ। ସବୁ ଡିଟେଲ୍ ଆଣି ସାରିଲା ପରେ ଆମେ ଆମର ଯାହା କୋର୍ସ ଅଫ୍ ଆକ୍ସନ୍ ଥିବ, ତାଙ୍କ ଫ୍ୟାମିଲି ବାଲା ଆସିଲେ ତାଙ୍କ।